ସକାଳର ଇଟା 4ଟା ହେଇଛେ। ଏବେ ମୁଇଁ ଉଠଲିନ। ଆଜ୍ଞା ଡ୍ୟୁଟି ଯିବେ, ତାଙ୍କର ସବୁ ନାସ୍ତା ପତ୍ର ବନାମି। କେତେ ଅନ୍ଧାର ହେଇଛେ ଦେଖୁନ୍, 4 ବଜେନୁ ଅନ୍ଧାର ହେଇଥିସି ଏନ୍ତେ ବି। ତ ଏଇଟା ମୁଇଁ ରାତିରେ ସବୁ ସଫା କରିଥିସି, ଫିର୍ ବି ମତେ ଭଲ୍ ନା ଲାଗେ। ଟିକେ ସ୍ଲାବ୍ଟା ସବୁ ପୋଛାପୋଛି କରିଦେଲେ, ବାସି ଘରଟା ଯେହେତୁ, ଆଉ ରୋଷେଇ ଘର ତ ଆମର ଲକ୍ଷ୍ମୀଙ୍କର ବାସ ଏ, ହେଥିଲାଗି ଟିକେ ସଫାସୁଫି ନା କଲେ ଭଲ୍ ନା ଲାଗେ। ମୁଇଁ ବାସନ ପତ୍ରରୁ ନେଇକି ସବୁ ରାତିରେ ସାରି ଦେଇଥିସି। ଆଉ ଏଇଟା ସକାଳୁ ଉଠିକିନି ସବୁଆଡ଼େ ଗେଟ୍ ଖୁଲି ଖୁଲାକିନା ଏବେ ଝାଡ଼ୁ କରିଦେମି ସବୁ। ପୁରା ଅନ୍ଧାର ହେଇଛେ। ଏଟା ସୋଫାଟା କଭରଟା ମଇଲା ହେଇଥିଲା ଦେଖିଲି, ହେଥିଲାଗି ସାଙ୍ଗେ ସାଙ୍ଗେ ଅଲଗେଇକିରି ସେଟା ୱାସିଂ ମେସିନ୍ରେ ପକେଇଦେଲି। ଏଟା ସଫା ହେଇଯିବା, ବହୁତ ଧଲାଟା ମଇଲା ହେଇଯାଏସି। ତ ଆଜ୍ଞାଙ୍କର ଟିଫିନ୍ ବି ରେଡ଼ି ହେଇଗଲା ଏବେକା। ଟିଫିନ୍ ପତ୍ର ବନାଲା ବେଲେ ଆଉ ସୁଟିଂ କରି ନାଇଁ ପାରିଲି ନ। ଆଉ ଦେଖୁନ୍ କେତେ ଅନ୍ଧାର ହେଇଛେ ଏଇଟା ପୁରା ସବୁଆଡ଼େ। ଆମର୍ ଗେଟ୍ଟା ନୁହେଁ ବସେ ତ ଅଲଗା ଅଲଗା ଦିଶୁଛେ, ହେଥିଲାଗି ଆମେ ସୋଫା କଭର୍ ଏଇଟା କାଚିକି ସବୁ ଶୁଖେଇଦେଲି ନ। ଏଟା ଶୁଖିଯିବା, ଦିନ ସାରା ଶୁଖିଗଲା ଫେର୍ ପକେଇ ହେବା। ମନ ଗୁଟେ ପେୟାର ଅଛେ, ଆଉ ଗୁଟେ ପେୟାର ଅର୍ଡ଼ର ଦେଇଛେ। ଆଜ୍ଞା ଏଇଟା ବାହାରି ପଡ଼ଲେ। ଆଜ୍ଞା 4:40, 4:45 ତ ବାହାରି ଆସନ୍। ତାଙ୍କର ସବୁ ଦେବାର୍କେ ପଡ଼୍ସି, ଟିଫିନ୍ ପତ୍ର, ପାଣି ବୋତଲ, ତାଙ୍କର ହେଲମେଟ୍, ରେନିକୋଟ୍। ଆଉ ଏଇଟା ବାହାରି ପଡ଼ଲେ ସେ ଏଇଟା ଡ୍ୟୁଟି। ଆଜ୍ଞା ଡ୍ୟୁଟି ଯାଇ ସାରିଲେ ମୁଇଁ ବାକି କାମ ଫେର୍ କର୍ସି ଘରର୍ ସବୁ। ଆଉ ନାଇଁ ଶୁଏ ହେତ୍କି ବେଲନୁ, ଆଉ ଶୁଇଲେ ଫେର୍ ଜହ ନିଦ୍ ଲାଗିଯାଏସି, ସକାଲର୍ ନିଦଟା ଗାଢ଼ା ନିଦ୍ ହେଇଯାଏସି। ଆଜ୍ଞାକୁ ବଟେଇ ସାରିଲା ପରେ, ପୂଜା ପାଠ ସାରିଲା ପରେ ମୋର୍ ଏଇଟା ଚା ପିଆ ଟିକେ ଚାଲିଲା। ଚାରେ ମୁଇଁ ଟୋଷ୍ଟ ଆର୍ ଟିକେ ମୁଢ଼ି ପକେଇକିରି ସିଓର ଚାଟା ପିଇସି। ଏବେ ଚା ପିଇଦେଲେ ସିଧା 8ଟାରେ ଯାଇକିରି ଟିଫିନ୍ କର୍ସି ମୁଇଁ। ତ ଯାଉଁ ଦେଖମା ଆଜି ମୋର୍ ଚୁଡ଼ି ଟିକେ। ସବୁ ଚୁଡ଼ି ତ ଦେଖେଇ ନା ହୁଏ, ଏନ୍ତାଟା ଦୁଇ ତିନି ବକ୍ସ ଅଛେ ପୁରା ମୋର୍ଟା। ଲେକିନ୍ ମୁଇଁ ପିନ୍ଧେ ନାଇଁ ଚୁଡ଼ି, ହେନ୍ତେ ବି ଦେଖୁଥିବେ ଆପଣମାନେ ଗୋଟେ ଗୋଟେ। ଇ ଚୁଡ଼ିଟା ବହୁତ ବଢ଼ିଆ ଚୁଡ଼ି ବାହାରୁଛେ, ଗ୍ୟାରେଣ୍ଟିଟା ଏ। ଦୁକାନରେ ମୁଇଁ ବିକ୍ସି ବି ଏଇଟା। ଆଉ ଏଇଟା ବ୍ଲୁ ଆଉ ଏଟା ବୋଧେ ହ୍ୱାଇଟ୍ ଷ୍ଟୋନ୍ ଏ। ବଢ଼ିଆ ଏଇଟା ଶାଢ଼ୀ ମ୍ୟାଚିଂ ହେସି, ବଢ଼ିଆ ଚୁଡ଼ିଟା ଏଇଟା ବି। କମ୍ ଦେଖଉଛେ ଆଜି, ବେଶୀ ସବୁ ଦେଖାଲେ ଦୁକାନଟା ବୋଲବ। ଆର୍ ଏଇଟା ରେଡ୍ ଆରୁ ଗ୍ରୀନ୍ ଏ, ଆପଣଙ୍କୁ କେନ୍ତା ଦେଖାଯାଉଥିବା, ବହୁତ ସାଇନିଂ ଦେସି ଚୁଡ଼ିଟା। ଦେଖୁନ୍, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗ୍ସି ଏଇଟା। ଆର୍ ରାତିରେ ବହୁତ ସାଇନିଂ ଦେସି, ଦିନ ବେଲି ବି ଏଇଟା ସାଇନିଂ ଦେସି। ବହୁତଟେ ଚୁଡ଼ି ଅଛି ହେନ୍ତା, କେତେଟେ ସବୁ ତ ଦେଖେଇ ନା ହୁଏ। ଏଇଟା ଗୋଟେ ୟେଲୋ କଲର୍ ଚୁଡ଼ି, ୟେଲୋ ଆଉ ହ୍ୱାଇଟ୍ ଷ୍ଟୋନ୍ ଲାଗିଛେ। ଏଇଟା ବି ବହୁତ ସୁନ୍ଦର ଦେସି, ବହୁତ ସାଇନିଂ ଦେସି। ସବୁ ଚୁଡ଼ି ମୋର୍ ଦୁକାନେ ଅଛି, ମୁଇଁ ବିକ୍ସି ଅଲଗା, ମୋରଟା ଅଲଗା ସେଟ୍ ଫେର୍ ରଖିଛେଁ। ଆଉ ମୁଇଁ ତ ବେଶୀ ବେଶୀ ଚୁଡ଼ି ପିନ୍ଧେ ନାଇଁ। ଦେଖୁନ୍, ଏ ସବୁ ଚୁଡ଼ି ଅଛି ଏଇଟା, ଏଥିରେ ଭରି ଦେଇଛେଁ। ହେନ୍ତେ ବି ସବୁ ଖୁଲିକରି ଦେଖେଇ ବି ନା ହୁଏ। ବହୁତ ବଢ଼ିଆ ବଢ଼ିଆ ରେଡ୍ ଚୁଡ଼ି, ବ୍ଲୁ ଚୁଡ଼ି, ଗ୍ରୀନ୍ ସବୁ ଚୁଡ଼ି ଅଛି। ତ ମୁଇଁ ଏଇଟା ଟିକେ ଦହି ବି ରାତି ରାତି ବସେଇଦେଲି। ସକାଳୁ ସକାଳୁ କହୁନ୍ ତ ଉଷୁମ ହେଇଥିବା କ୍ଷୀରଟା। ଆଉ ମୁଇଁ ହଟକେସ୍ରେ ବସାସି, ହଟକେସ୍ରେ ଦହି ବସାଲେ ବହୁତ ବଢ଼ିଆ ହେସି ସେଟା, ବହୁତ ବଢ଼ିଆ ସେ ବସ୍ସି। ଦେଖୁନ୍, ମୋର୍ ଦହି ରେଡ଼ି ହେଇଗଲା ସନ୍ଧ୍ୟା ତକ୍। ରାତିରେ ଏଇଟା ରେଡ଼ି ହେଇଗଲା ପୁରା ଏକଦମ ବଢ଼ିଆ ଦହି। ଏଇଟା ନେଇକିରି ଫ୍ରିଜ୍ରେ ମୁଇଁ ରଖିଦେସି। ଦେଖୁନ୍, ପୁରା ଏକଦମ ପୁରା ପିସ୍ ପିସ୍ ହେଇକି ବାହାରବା, ଏନ୍ତା ମୋଟା ହେଇକିରି ବସ୍ସି, ଟିକେ ବି ପାଣି ନାଇଁ। ହଟକେସ୍ରେ ବସାବେ, ବହୁତ ବଢ଼ିଆ ହେସି। କାହାର କାହାର ଡେକ୍ଚି, ଷ୍ଟିଲ୍ ଡେକ୍ଚି ମାନଙ୍କୁ
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେଁ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଉ ମୁଇଁ ଅଛେଁ ଏବେକା ଛାତ ଉପରେ। ଆଉ ଏବେ ସକାଳର 6:30 ହେଲାନ। ଆଉ ହନୁମାନ ବହୁତଟେ ପଲେଇ ଆଇଛନ୍, ହେଥିଲାଗି ମୁଇଁ ଉପରକେ ଆସିଛେଁ ଟିକେ ଦେଖବାର୍ ଲାଗି। ଲେକିନ୍ କିନ୍ତୁ ମତେ ହନୁମାନକେ ବହୁତ ଡର ଲାଗ୍ସି। ହେଥିଲାଗି ବି ଆମେ ପରିବା ଚାଷ ଏଥର କର୍ମୁ କି ନି କିଆନେ। ଦେଖ, ମୋର୍ ପଛାରଟା ଏଇଟା ସବୁ ଆମର ବାରି ଏ। ଏଇଟା ଆମେ ବାଉଣ୍ଡ୍ରିଟା ନୁହେଁ ଦଉ, ଆଉ ବହୁତ ବଡ଼ଟେ ଏରିଆ ଏ। ବାଉଣ୍ଡ୍ରି ନାଇଁ ଦେଲେ ପରିବା କରି ହେବା କି ନି ଆଶା ନାଇଁ। କାଁ ବୋଇଲେ ହନୁ ବହୁତଟେ ପଲେଇ ଆଉଛନ୍, କାହିଁକି ଜଙ୍ଗଲ ନଷ୍ଟ ହେଲା ମାନେ ଅବଭିୟସଲି ସେମାନେ ଗାଁ ମୁହାଁ ଯେନୁ ଗଛପତ୍ର ଥିବା ସେଟା ଖାଇବା ଲାଗି ସେମାନେ ବି ଆସବେ। ତାକର୍ ବି ସେ ରହବାର୍ ଜାଗାକେ ଯଦି ଆମେ ନଷ୍ଟ କରିଦେମା ତ ସେମାନେ ନିଜର ଘରକେ ବି ପଶବେ। ତ ଦେଖୁନ୍, ମୋର୍ ପଛାଡ଼ର ଭିଉଟା କେତେ ସୁନ୍ଦର ଲାଗୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ଅଛେ। ଆଉ ସକାଲୁ ସକାଲୁ ଯଦି ଛାତ ଉପରେ ଭିଡ଼ିଓଟା କଲେ ବହୁତ ଭଲ୍ ଲାଗ୍ସି। ତ ଆମର୍ ଛୁଆ ବି କହେସି ସବୁବେଲେ କି ତୁଇ ଛାତ ଉପରେ ଭିଡ଼ିଓଟା ବନାବୁ ବୋଲିକିରି। ଆଉ ବାକି ଟାଇମ୍ରେ ତ ବହୁତ ଗରମ ଲାଗୁଛେ। କାଣା କର୍ମା କହୁଁ, ହନୁମାନେ ଦେଖ ସବୁ ଗଛେ ଡେଗୁଛନ୍। ତ ଠିକ୍ ଅଛେ, ମୁଇଁ ଯେନ୍ ଭିଡ଼ିଓଟା ଦେଲି ଆପଣଙ୍କୁ ଚୁଡ଼ିର, ସେ ଚୁଡ଼ିର ମୁଇଁ ହେନୁ ଯେତେବେଲେ ମାନେ ଭଏସ୍ଟା ନା ଶୁଭଲା, କାଁ କରି ବୋଇଲେ ହେନୁ କୁଲର୍ ଚଲୁଥିଲା ପାଖେ। ତ ମୁଇଁ ହେଥିଲାଗି ପଛେ ତାକେ ଭଏସ୍ ରେକର୍ଡ଼ିଂ ଦେଲି। ଆହୁରି ବି ବହୁତ ଚୁଡ଼ି ଅଛେ, ହେନ୍ତି ସବୁ ଚୁଡ଼ି ଦେଖେଇ ନା ହୁଏ, କାରଣ ଆପଣମାନେ କହିବେ କି ଦୁକାନ ଦେଇଛନ୍, ହେଥିଲାଗି ସବୁ ଚୁଡ଼ି ଦୁକାନରୁ ଆନିକି ଦେଖଉଛନ୍ ବୋଲି। ନୁହେଁ ସେ, ମୁଇଁ ଯେନ୍ଟା ହେଟା ହେତ୍କି ପିନ୍ଧସି। ଆମେ ବେଶୀ ବେଶୀ ଚୁଡ଼ି ନା ପିନ୍ଧେ, ଆପଣମାନେ ଦେଖୁଥିବେ ବି, ମୁଇଁ ଏନ୍ତା ଗୁଟେ ଗୁଟେ ମୋଟା ଚୁଡ଼ି ଖାଲି ପିନ୍ଧସି, ଆଉ କେନ୍ ଅକେଜନାଲି ଫଙ୍କସନ୍ ମାନଙ୍କୁ ଖାଲି ଚୁଡ଼ି ପିନ୍ଧସି।
ତ ଇ ଗଛଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ବହୁତ ଗ୍ରୀନ୍ ଗ୍ରୀନ୍ ଅଛେ, ହେଥିଲାଗି ସବୁଆଡ଼େ ଭଲ୍ ଲାଗ୍ସି। ଆର୍ ଉପରେ ଛାତ ଉପରେ ଆକ୍ଚୁଆଲି ଥଣ୍ଡା ଥଣ୍ଡା ହାୱା ଦଉଥିବା ତ ଭଲ୍ ଲାଗ୍ସି। ମେଘୁଆ ପାଗ କରିଛି, କିନ୍ତୁ ସୂର୍ଯ୍ୟ ଟିକେ ଟିକେ ଉଦୟ ହେଲେନ। ଆଉ ଲିସା ଶୁଇଛେ, ଆଉ ମୁଇଁ ଟିଫିନ୍ ପତ୍ର ନୁହେଁ ବନେ, ଆଜ୍ଞାକଟା ବନେଇକିରି ଦେଖିଲେ ମୁଇଁ ସକାଳ 4ଟାରୁ ହେଟା ଉଠିକିରି ଆଜ୍ଞାକର ଟିଫିନ୍ ପତ୍ର ବନେଇକିରି ତାଙ୍କୁ ବଟେଇ ଦେଲସି। ତାର୍ ପରେ ମୁଇଁ ମୋର୍ ନିତ୍ୟକର୍ମ ସବୁ ସାରିଦେଲିନ, ପୂଜା ପାଠ ଚା ପାଣି ସବୁ ମୋର୍ ସରିଗଲାନ। ଖାଲି ନାସ୍ତା ବନାବାର ଅଛେ। ଝିଅ ଉଠିଲେ ତ ଦୁଇ ଜଣ ମିଶିକିରି ବନାମୁ। ସେ ଯେନ୍ଟା ଖାଇବା ସେଟା ହିଁ ବନାସି, କାଁ କରି ଦୁଇ ଜଣ ଅଛୁ। ଆଉ ଆଜ୍ଞା ତ ଆସୁନ୍ ଆସୁନ୍ 3ଟା ହେବା। ତାର୍ ପରେ ରୋଷେଇ ଭାବମି, ଆଉ ସେ କିଛି ଖାଏ ନାଇଁ ପରିବା ପତ୍ର, ତ ତାର୍ ଲାଗି ମତେ ଟିକେ ଟେନସନ୍ ଅଛେ। ଆଉ କାଲି ସନ୍ଧ୍ୟାରେ ମୁଇଁ ମୂଳା ଶାଗ ଟିକେ କିଣିଛେ, ସେଟା ଆଜି ରୋଷେଇ କରମି। ଆଉ ମୁଇଁ ଏବେ କାଁ କରି ଏନ୍ତା ବ୍ଲଗ୍ ମାନେ ଦଉଛେଁ, ସେଟା ବି କହୁଛେଁ। କାଁ କରି ବୋଇଲେ ମୁଇଁ ଏବେ ମୁଇଁ ଯେନ୍ ସ୍ପିଚ୍ ଦେମି ବୋଲଛେଁ, ଟିକେ ଭଲ୍ ଭଲ୍ ଗୁଟେ ଟପିକ୍ଟେ ଆନମି ବୋଲଛେଁ, ତାର୍ ଉପରେ ଟିକେ ପ୍ରିପେୟାର ଚାଲିଛେ ମୋର୍। ଆର୍ ମୁଇଁ କେନ୍ତା ମୋର୍ ଟପିକ୍ ମାନେ ସବୁ ପ୍ରିପେୟାର କରସି, ଆପଣମାନଙ୍କୁ ସେ ଭିଡ଼ିଓଟେ ବି ନିଶ୍ଚୟ ଦେମି। ତ ଗୁଟେ ଟପିକ୍କେ ଆମେ ଟପିକ୍ଟେ ଛାଡ଼ଲା ବେଲକେ ଆମକୁ 100 ଥର ଭାବବାର୍କେ ପଡ଼୍ସି କି ସେ ଜିନିଷଟା ଲୋକଙ୍କର ପାଖେ କେନ୍ତା ଭଲ୍ ଆକାରରେ ଯିବା କି ଖରାପ ଆକାରରେ ଯିବା, କି କେନ୍ତା ସେଥି ଆକ୍ସେପ୍ଟ କର୍ବା ସେ ଟପିକ୍କେ ନେଇକିରି। ତ ସେ ବିଷୟରେ ମୁଇଁ ଭିଡ଼ିଓଟେ ନିଶ୍ଚୟ ଆନମି, କେନ୍ତା କରି ମୁଇଁ ଟପିକ୍ ପ୍ରିପେୟାର କରସି। ତ ଆଜି ଇଟା ଛୋଟ ଛୋଟ ବ୍ଲଗ୍ ମାନେ ହେଥିଲାଗି ମୁଇଁ ଦଉଛେଁ। ଆଉ ଯେତ୍କି ବି ଘରର୍ କାମ ହେସି, ସବୁ ଜିନିଷ ଆମେ ରେକର୍ଡ଼ିଂ କରି ତ ନାଇଁ ପାରୁ, ଆଉ କିଛି କିଛି ଛାଡ଼ି ବି ହେଇଯାଏସି। ଆଉ ସକାଲୁ ସନ୍ଧ୍ୟା ତ କାଣା କରସୁଁ, ହେନ୍ତା ଭିଡ଼ିଓଟେ ବି ଆନବାର୍ ଲାଗି କୋସିସ୍ ଜାରି ଅଛେ। ଦେଖମା କେତେ ଜଲ୍ଦି କରିପାରମା ଯେ। ତାର୍ ଭିତରେ ମତେ ଦୁକାନ କାମ କରବାର୍ ଥିସି, ସବୁ କାମ କଲା ବେଲକେ ଟିକେ କଡ଼ା ହେଇଯାଏସି। ଆଉ ବଡ଼୍ ଝିଅ ଥିଲା ବେଲକେ ମୁଇଁ ସବୁ ଭିଡ଼ିଓରେ କହୁଛେ, ବଡ଼୍ ଝିଅ ଥିଲା ବେଲେ ମତେ ବହୁତ ହେଲ୍ପ ମିଲୁଥିଲା। ଏବେ ଟିକେ ସେ ହେଲ୍ପଟା ମତେ ବହୁତ କମି ହେଇଛେ, ତ ମୋର୍ ଦେହ ବି ଖରାପ ହେଇଯାଉଛେ। ଆଉ କାଣା କର୍ମା, ଫିର୍ ବି ସେଇ ଜିନିଷକେ ଟିକେ ଟିକେ ଅଭ୍ୟାସରେ ପରିଣତ କର୍ବାର୍ ଲାଗି ପଡ଼ବା। କାଁ କରି ବେଲେ ସବୁବେଲେ ଝିଅକେ ଦେଲା ଉତରୁ ତାର୍ ଉପରେ ଆମେ ଆଶା ରଖିକିରି ତାହାକେ ସବୁବେଲେ ଡାକବାର୍ଟା, ତାହାକେ ଇନୁ ରଖବାର୍ଟା ବି ହେଟା ବି ଭଲ୍ ନୁହେଁ। ସେମାନେ ତାଙ୍କର ଫ୍ୟାମିଲି ଲାଇଫ୍ରେ ସେ କେନ୍ତା କରି ଯିବେ, ତାଙ୍କର ଫ୍ୟାମିଲି ମେଣ୍ଟେନ୍ କେନ୍ତା କରି କରବେ, ତାର୍ ଇଚ୍ଛାରେ ଏଥର ସେମାନେ ଆନା ଜାନା କରିପାରବେ, ତାଙ୍କର ପରିବାରଟେ ଫିର୍ ରହେଲାନ। ତ ଏନ୍ତା କାମ୍ ଚାଲିଛେ। ଲିସା କାଁ ବେଲେ ଦୁକାନ କାମଟା ନାଇଁ ଜାନି, ହେଥିଲାଗି ମତେ ଟିକେ ବେଶୀ କଡ଼ା ହେଇଯାଏସି। ଠିକ୍ ଅଛେ, ବାକି କଥା ଟେକେ ଟେକେ ନା ହଉ, ବେଶୀ କଥା ଲମ୍ବା ଚଉଡ଼ା ଏସବୁ ମତେ ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ଟା ଖାଲି ଟପିକ୍ରେ କହେସି ହେତ୍କି। ମୁଇଁ ଟିକେ ବେଜାର ବେଜାର ହେସି, ଆପଣମାନଙ୍କୁ ବି ବୋରିଂ ଲାଗୁଥିବା। ଦେଖୁନ୍, ଇ ମଙ୍ଗଳସୂତ୍ର ଇଥର ମାଲ୍ ଆନଲାଟା, ଏଟା ସବୁ ଷ୍ଟୋନ୍ ବସିଛେ। ଆପଣମାନଙ୍କୁ ଦେଖାଯାଉଥିବା କି ନି ଯେ। ଏଇଟା 50 ଟଙ୍କା ଲେଖାଏଁ ଏତ୍କି ସାଇଜ୍ର ମୁଇଁ ବିକ୍ରି କରସି। ଆଉ ଗଲା ଥର ପିନ୍ଧିଥିଲି, ଟିକେ ଲମ୍ବା ଥିଲା। ତ ଏନ୍ତା ମଙ୍ଗଳସୂତ୍ର ଇନୁ ବହୁତ ଚଲସି। ଆଉ ମତେ ବି ଛୋଟ ଛୋଟଟା ଭଲ୍ ଲାଗ୍ସି, ଲମ୍ବାଟା ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଯାଉଁ ଏଥର ତଲକେ ଯିମା। ଲିସା ଉଠି ପଡ଼ବାନ ଆଉ ମତେ ଖୋଜୁଥିବା, ତାହାକେ ଲକ୍ କରିଦେଇଛେ ଆଗାଡ଼ୁ। ତ ମୋର୍ ଭିଡ଼ିଓ ଯଦି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.